ବର୍ତ୍ତମାନ ସମୟରେ ଆପଣ କେନ୍ଦ୍ରାପଡ଼ାର ଚିତ୍ର ଦେଖିପାରୁଛନ୍ତି, ଯେତେବେଳେ କେନ୍ଦ୍ରାପଡ଼ାର କିଛି ତଳ ଅଞ୍ଚଳରେ ଏହି ବର୍ଷା ପାଣି ପଶିଛି, ଘରେ କେମିତି ପାଣି ଜମି ରହିଛି ତାର ଚିତ୍ର ଦେଖନ୍ତୁ। ଖଟ ଉପରେ ସବୁ ଆସବାବପତ୍ର ଜିନିଷ ଗୁଡ଼ିକୁ ଥୋଇ ଦେଇଛନ୍ତି ଲୋକେ। ଯେହେତୁ ଜିନିଷ ସବୁ ଓଦା ହୋଇଗଲେ ସେମାନେ ପୁଣି ପରବର୍ତ୍ତୀ ସମୟରେ ହଇରାଣ ହେବେ ଏବଂ ରୋଷେଇବାସ କରିବା ପାଇଁ ମଧ୍ୟ ସେମାନେ ହଇରାଣ ହେଉଥିବାର ଚିତ୍ର ଆସୁଛି। ଚଳିବା ଏକ ପ୍ରକାର କଷ୍ଟ ହୋଇପଡ଼ିଛି। ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେତେବେଳେ ବର୍ଷା କମିଛି ରାଜ୍ୟରେ, ଆମେ ଦେଖୁଛୁ ବର୍ଷାର ବିପଦ ବର୍ତ୍ତମାନ ସମୟରେ ନାହିଁ, ବର୍ଷାର ଭୟ ନାହିଁ, କିନ୍ତୁ ବନ୍ୟାର ଭୟ ରହୁଛି ଲୋକଙ୍କ ମନରେ। ଏପଟେ କିଛି ସ୍ଥାନରେ ମଧ୍ୟ ଏବେ ବି ବର୍ଷା ଜଳ କେମିତି ଜମି ରହିଛି।
ଦେଖନ୍ତୁ, ପାଗରେ ପରିବର୍ତ୍ତନ ହୋଇଛି। ଯେଉଁ ବର୍ଷା ଲଗାଣ ବର୍ଷା ହେଉଥିଲା, ଆଜି ପାଗରେ ସାମାନ୍ୟ ପରିବର୍ତ୍ତନ, କୋହଲା ପାଗ ରହିଛି, ମଝିରେ ମଝିରେ ମଧ୍ୟ ଖରା ହେଉଛି। କିନ୍ତୁ ଯେହେତୁ ହୀରାକୁଦ ଡ୍ୟାମର ପାଣି ଖୋଲାଯାଇଛି, ଯେଉଁ 34ଟି ଗେଟ୍ ଦେଇ ଯେଉଁ ଜଳ ପ୍ରବାହିତ ହେଉଛି, ସେ ମୁଣ୍ଡୁଲି ଦେଇ କେନ୍ଦ୍ରାପଡ଼ା ଜିଲ୍ଲା ଯେହେତୁ ତଳମୁଣ୍ଡ, ଏ ଅଞ୍ଚଳରେ ପାଣି ବର୍ତ୍ତମାନ ଆସିବା ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ନଦୀର ଚିତ୍ର ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁ 34ଟି ଗେଟ୍ର ପାଣି ରହିଛି, ଯେଉଁ ତଳମୁଣ୍ଡର ପାଣି ଇଏ ବର୍ତ୍ତମାନ ଆସି ନଦୀରେ ବର୍ତ୍ତମାନ ଭରିବା ଆରମ୍ଭ ହୋଇସାରିଲାଣି ଏବଂ ନଦୀର ଜଳ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ନଦୀର ଯେଉଁ ଚର ରହିଛି ତାଠାରୁ କିଛି ଦୂରକୁ ମଧ୍ୟ ବର୍ତ୍ତମାନ ପାଣି ପଶି ସାରିଲାଣି, ଅନେକ ଫସଲ କ୍ଷେତ୍ରରେ ପଶିଛି। ତେବେ ଖାଲୁଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ବିଶେଷ ଭାବେ ମହାନଦୀ ସିଷ୍ଟମରେ ଯେତେବେଳେ ବନ୍ୟା ଆସୁଛି, ସେତେବେଳେ ତାର ଡେରାବିଶ, ମାର୍ଶାଘାଇ, ମହାକାଳପଡ଼ା ଏବଂ ଗର୍ଦ୍ଦପୁର ଯେଉଁ ଚାରୋଟି ବ୍ଲକ ରହିଛି, ଚାରୋଟି ବ୍ଲକରେ ପ୍ରାୟ ଅଧିକାଂଶ ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି। କିନ୍ତୁ ଯେଉଁ ଖାଲୁଆ ରହିଛି, ଯେଉଁ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ ରହିଛି ମଝିରେ, ତା ଦେହରେ 2ରୁ 3ଟି ପଞ୍ଚାୟତ ରହିଯାଇଛି। ସେ ପଞ୍ଚାୟତ ଭିତରେ ଲୋକମାନଙ୍କୁ ଯେହେତୁ ପ୍ରତିବର୍ଷ ଯେତେବେଳେ ବନ୍ୟା ଆସେ ସେ ଅଞ୍ଚଳରେ ଅଧିକା ସମ୍ଭାବନା ଥାଏ ବୁଡ଼ିଯିବାର, ତଥାପି ସେ ଅଞ୍ଚଳ ଲୋକମାନଙ୍କୁ ସତର୍କ ବା ହାଇ ଆଲର୍ଟରେ ରଖାଯାଇଛି। ଯଦି କୌଣସି ପ୍ରକାର ଅପ୍ରତିକର ବା ପାଣି ମାଡ଼ି ଆସେ କି ସମସ୍ୟା ସୃଷ୍ଟି ହୁଏ, ସେମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ଅଧିକା ସ୍କୁଲ ଯେଉଁଗୁଡ଼ିକ 117ଟି ଯେଉଁ ସ୍କୁଲ ବାତ୍ୟା ଆଶ୍ରୟସ୍ଥଳକୁ ଛାଡ଼ି ଅନ୍ୟାନ୍ୟ ଯେଉଁ 936ଟି ସ୍କୁଲକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତା ନଜରରେ ରଖିଛି ଏବଂ କିଭଳି ଭାବରେ ଯେଉଁ ସ୍କୁଲ ଗୁଡ଼ିକ ରହିଛି ସେଗୁଡ଼ିକୁ ସେ ସ୍କୁଲ ଗୁଡ଼ିକରେ ଶିକ୍ଷକମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ଯଦି କୌଣସି ଅଞ୍ଚଳରେ ପାଣି ପଶେ ତେବେ ତୁରନ୍ତ ଲୋକମାନଙ୍କୁ ସେ ଜାଗାରେ ଇଭାକୁଏଟ୍ କରାଯାଇ ସେ ସ୍କୁଲରେ ରଖାଯିବ। ତେଣୁ ପ୍ରଶାସନ ପକ୍ଷରୁ ଏଭଳି ପ୍ରସ୍ତୁତି କରାଯାଇଛି। ତାପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ NDRF ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ଆମେ ନଈର ତାଜା ଚିତ୍ର ଦେଖାଉଛୁ। ଏହା ହେଉଛି ହୀରାକୁଦର ପାଣି, ଯେତେବେଳେ ଧୀରେ ଧୀରେ ପାଣି ମାଡ଼ି ଆସୁଛି ଏବଂ ପାଣି ବଢ଼ୁଛି, ଜଳସ୍ତର ବଢ଼ୁଛି। ବର୍ତ୍ତମାନ ଯେତିକି ଗେଟ୍ ଖୋଲା ଯାଇଥିଲା, ଆଉ ଅଧିକା ଗେଟ୍ ତ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ଯାଇନି, କିନ୍ତୁ ଯେଉଁ ପାଣି ଆସୁଛି ତାର ପ୍ରଭାବରେ ନିଶ୍ଚିତ ଭାବରେ ଖାଲୁଆ ଅଞ୍ଚଳରେ
ବୋଲି ହୀରାକୁଦ ଡ୍ୟାମର ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଆପଣ ମଧ୍ୟ ଯାହା କହୁଥିଲେ, ଜଳସ୍ତର କମୁନାହିଁ, ଯାହା ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଉଛି। ସେପଟେ ଉଦ୍ଧାରକାରୀ ଦଳ ମଧ୍ୟ ପୁରା ପ୍ରସ୍ତୁତ ହୋଇ ଅଛନ୍ତି ପ୍ରତ୍ୟେକଟି ପରିସ୍ଥିତିର ସାମ୍ନା କରିବା ପାଇଁ। ଏପଟେ ଲୋକଙ୍କ ପାଖରେ କେମିତି ଆବଶ୍ୟକୀୟ ବା ସବୁ ଦରକାର ଜିନିଷ କେମିତି ପହଞ୍ଚି ପାରିବ, ପ୍ରଶାସନ ମଧ୍ୟ ସେ ନେଇ ପ୍ରସ୍ତୁତ ହେଉଥିବା ଆପଣ ଯାହା କହୁଥିଲେ। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଆଉ କିଛି ଅପଡେଟ୍ ଖବର ଜାଣିବା ପାଇଁ।